ରବି ଦାସ, ଆପଣ କି ଅନେକ ଚର୍ଚ୍ଚା ବାଜପେୟୀଙ୍କ ସମୟରେ ଉଭୟ କେନ୍ଦ୍ରମନ୍ତ୍ରୀ ଥିଲେ। ତ ଆଜିର ଆଲୋଚନାରୁ କିଛି ଗୋଟେ ନିଷ୍କର୍ଷ ବାହାରି ପାରେ କି, ଯୋଉ ଇନିସିଏଟିଭ ନେଇଛନ୍ତି ନୀତିଶ କୁମାର?
ନୀତିଶ କୁମାର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆସିଛନ୍ତି, ସେଟା କେହି ଅସ୍ୱୀକାର କରିପାରିବେନି। କାରଣ ନୀତିଶ କୁମାର ଏଇ ଗୋଟେ କଂଗ୍ରେସ ଦଳ ଓ ଅନ୍ୟମାନଙ୍କ ଦ୍ୱାରା ଅଥରାଇଜ ହେଇକି କାର୍ଯ୍ୟ କରୁଛନ୍ତି ଏବଂ ସେ ଲକ୍ଷ୍ୟ ହାସଲ ପଟ୍ଟନାୟକ ମଧ୍ୟ ତାଙ୍କ ଅପସନ ଓପନ ରଖିବାକୁ ଚାହାନ୍ତି। ଯଦିଓ ନବୀନ ପଟ୍ଟନାୟକଙ୍କର ଅନ୍ୟ ବିରୋଧୀ ଦଳ, ଅନ୍ୟ ଆଞ୍ଚଳିକ ଦଳ ପରି ବିଜେପି ସହିତ ମୁକାବିଲା ରାଜନୀତି ଜାତୀୟ ସ୍ତରରେ ନାହିଁ। ବିଜେପି ନେତୃତ୍ୱ ସହିତ ତାଙ୍କର ସମ୍ପର୍କ, ବିଜୁ ଜନତା ଦଳର ସମ୍ପର୍କ ଭଲ ଅଛି। ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତିରେ ସେ କେନ୍ଦ୍ର ନେତୃତ୍ୱକୁ ସମର୍ଥନ କରି କେନ୍ଦ୍ରୀୟ ନେତୃତ୍ୱ ପଟ୍ଟନାୟକଙ୍କୁ ସିଆର ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବା ଅରବିନ୍ଦ କେଜରିୱାଲ ଆପ୍ ନେତାମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ସେ ପରିସ୍ଥିତି ନବୀନ ପଟ୍ଟନାୟକ ପାଇଁ ନାହିଁ। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃତ୍ୱ ମୁକାବିଲା କରିବେ, ବରଂ କେନ୍ଦ୍ରୀୟ ସରକାରଙ୍କୁ ବିଭିନ୍ନ ନୀତିଗତ କାରଣରେ ସବୁ ଘଟଣାରେ 370ଠୁ ଉଚ୍ଛେଦ କରି ଆଜି ପର୍ଯ୍ୟନ୍ତ ଯେତେ ମଧ୍ୟ ବି
ଗୋଟେ ନୈତିକ ସମର୍ଥନ ରହୁଛି, କିନ୍ତୁ ରାଜ୍ୟ ରାଜନୀତି ଆପଣ ଦେଖନ୍ତୁ କୋଉଭଳି ଭାବରେ ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ କୋଉଭଳି ଭାବରେ ଆମେ ଦେଖିଲୁ କୋଉଭଳି ସ୍ଥିତି ବର୍ତ୍ତମାନ ଅଛି। ତ ଏଭଳି କ୍ଷେତ୍ରରେ କଣ ଲାଗୁଛି, ଯେତେବେଳେ ନୀତିଶ କୁମାର ଗୋଟେ ବଡ ଇନିସିଏଟିଭ କରୁଛନ୍ତି, ମୁଖ୍ୟ କଣ ରହିପାରେ ନା ନବୀନ ପଟ୍ଟନାୟକ ହୁଏତ କାର୍ଡ ଖୋଲି ନ ପାରନ୍ତି, ଅପେକ୍ଷା କରିପାରନ୍ତି 2024 ଇଲେକ୍ସନ ରେଜଲ୍ଟ କଣ ଆସୁଛି, ସ୍ଥିତି ଦେଖି ନିଷ୍ପତ୍ତି ନେଇପାରନ୍ତି କି?
ହଁ, ନବୀନ ଆଲୋଚନା କରୁଛନ୍ତି ବ୍ୟକ୍ତି ବିଶେଷ ବାହାରକୁ ଯୋଉ ଷ୍ଟାଣ୍ଡ ନବୀନ ପଟ୍ଟନାୟକଙ୍କର ଆଜି ପର୍ଯ୍ୟନ୍ତ ଅଛି ଯେ କେନ୍ଦ୍ରୀୟ ରାଜନୀତିରେ ସେ କୌଣସି ପକ୍ଷଭୁକ୍ତ ହେବେ ନାହିଁ, ଓଡ଼ିଶା ତାଙ୍କର ଏକମାତ୍ର ଲକ୍ଷ୍ୟ ଏବଂ କେନ୍ଦ୍ରୀୟ ରାଜନୀତିରେ ଦରକାର ସାରେ ଦୁଇ ଫଳ ଏଇଟା ମଧ୍ୟ ସ୍ପଷ୍ଟ ସେ କହିଦେଇଥିବେ। ତା ଅର୍ଥ ତାଙ୍କର ଅପସନ ଓପନ ଅଛି। ସେ କେନ୍ଦ୍ରୀୟ ନେତୃତ୍ୱ ସହିତ ବିଜେପି ନେତୃତ୍ୱ ଭଲ ନିଶ୍ଚିତ ଭାବେ ଯେ ହେବେ, ଯୋଉଥିପାଇଁ ଡାକୁଛନ୍ତି ଅପୋଜିସନ ଲିଡର ଡାକିବେ, ହୁଏତ ନବୀନ ପଟ୍ଟନାୟକ ବା ବିଜେଡି ଯୋଗ ଦବାର ସମ୍ଭାବନା କ୍ଷୀଣ। କିନ୍ତୁ ଏକଥା ମଧ୍ୟ ସେ କହିଦେବେ, ଆମେ ବୈଠକ ନଦେଲେ ମଧ୍ୟ ଅନ୍ୟ କୌଣସି ଦଳର ସହାୟତା ଆବଶ୍ୟକ କରୁନାହିଁ। ବିଜେପି ବିଜେଡି ନିଜେ ବିଜେଡି ସେଥିପାଇଁ ଶକ୍ତିଶାଳୀ।
ଜାତୀୟ ରହିଛନ୍ତି ଏଚଡି ଦେବେଗୌଡା ଏବଂ ତାଙ୍କ ପରେ ଆସିଥିଲେ ଆଇ କେ ଗୁଜରାଲ। ତ 1997ରେ ମିଳିତ ସାମ୍ମୁଖ୍ୟରୁ କଂଗ୍ରେସ ଓହରି ଯାଇଥିଲା, ଯେଉଁଥିପାଇଁ ନିର୍ଦ୍ଧାରିତ ସମୟର 3 ବର୍ଷ ପୂର୍ବରୁ 1998ରେ ହେଲା ପୁଣି ସାଧାରଣ ନିର୍ବାଚନ। ମୁଁ ଏଇଥିପାଇଁ ଆପଣଙ୍କୁ ଏ କଥା, ଭାରତୀୟ ରାଜନୀତି ଆପଣଙ୍କୁ ସଫଳ ସାବ୍ୟସ୍ତ ହୋଇଛି?
ନାଇଁ, ଦେଖନ୍ତୁ, ଠିକ କଥା ଆପଣ କହିଛନ୍ତି। ମୁଁ ମଧ୍ୟ ଏଇ ଯୋଉ ନୀତିଶ କୁମାରଙ୍କ ଯୋଉ ମିଶନ ଅପୋଜିସନ ୟୁନିଟି ମିଶନ ଅଛନ୍ତି ଅନେକ ଦଳ ମାନେ କଂଗ୍ରେସ ୟୁପିଏ ମଡେଲ, ଯୋଉଠିକି କଂଗ୍ରେସ ରହି ନେତୃତ୍ୱ ନେଉଛି, ଅନ୍ୟ ଦଳ ମାନେ ସମର୍ଥନ କରୁଛନ୍ତି। ଆଉ ଗୋଟେ ହଉଛି ୟୁନାଇଟେଡ ଫ୍ରଣ୍ଟ ମଡେଲ। ୟୁନାଇଟେଡ ଫ୍ରଣ୍ଟ ମଡେଲରେ ଆଞ୍ଚ ଦଳ ମାନେ ଅନ୍ୟ ଦଳ ମାନେ ସାହାଯ୍ୟ କରୁଛି। ଦୀର୍ଘ ସମୟ ଧରି ତାଙ୍କର ସବୁ ଆଲୋଚନା ହଉଛି। ଏ ଦିଟାକ ମଡେଲ ଆଲୋଚିତ ହଉଛି ଏବଂ ଦିଟାକ ମଡେଲ ତାଙ୍କ ପାଖରେ ଅଛି।
ମୁଁ ଅନୁରୋଧ କରିବି ଆପଣ ଆମ ସହିତ ଟିକେ ସହଯୋଗ କରନ୍ତୁ, କିଛି ସମୟ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଟିକେ କେମିତି ହଲଚଲ ଚାଲିଛି, କାହିଁକି ନା ଆଲୋଚନା ତ ଆରମ୍ଭ ହୋଇଯାଇଛି। ଆମ ସୁମନ୍ତ ସ୍ଥିତି ଯେଉଁଥିପାଇଁ 2024ରେ ବିଜେପି ବିଶେଷ କରିକି ନରେନ୍ଦ୍ର ମୋଦିଙ୍କ କ୍ଷମତାରୁ ହଟାଇବାକୁ ସମସ୍ତେ ଗୋଟେ ରଣହୁଙ୍କାର ଦେଇଛନ୍ତି। ଏମିତି ମଧ୍ୟ ପରିସ୍ଥିତି ହୋଇ ଗ୍ରାଉଣ୍ଡ ରିପୋର୍ଟ କରନ୍ତି, ସେତେବେଳେ ସେମାନେ ମଧ୍ୟ ରଣହୁଙ୍କାର ଦେଇଥିଲେ। ସେତେବେଳେ 1975 ମସିହାରେ ଠିକ କେମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ବର୍ତ୍ତମାନ ଯୋଉ ସ୍ଥିତି ଦେଖିବାକୁ ମିଳିଛି ସେତେବେଳେ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା। ଏବେ ବର୍ତ୍ତମାନ ଯେମିତି ସମସ୍ତେ ଏକାଠି ହେଉଛନ୍ତି, କହିପାରିବା?
ଏବେ ଅଘୋଷିତ ଏକଥା ଆମେ କହୁନୁ, ଏକଥା ପଲିଟିକାଲ ପାର୍ଟିର କିଛି ଲିଡର ମାନେ କହୁଛନ୍ତି, ଯେଉଁମାନେ ଅଣ ବିଜେପି ମତବାଦ ପଲିଟିକାଲ ପାର୍ଟି, ଏବଂ ଏପଟେ କିଛି ପଲିଟିକାଲ ଏକ୍ସପର୍ଟ ମାନେ ମଧ୍ୟ ଏକଥା କହୁଛନ୍ତି। କିନ୍ତୁ ଆପଣ ଯୋଉ କହୁଛନ୍ତି କେନ୍ଦ୍ରୀୟ ସଂସ୍ଥା କଥା, ଇଡି କଥା କହିବା, ସିବିଆଇ କଥା କହିବା ଏବଂ ଏପଟେ IT କଥା କହିବା, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ତେଣୁ ସେତେବେଳେ ମଧ୍ୟ ହେଲେ ସିବିଆଇ ଚିଫ୍ ହେଉନି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଏନଡିଏ ଗଭର୍ଣ୍ଣମେଣ୍ଟରେ ଯେ କିଭଳି ଭାବରେ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ଯେ କୋଉ ତରିକାରେ କିଭଳି ତରିକାରେ ସେ କିଭଳି ଭାବରେ କାମ କରନ୍ତି। ତେଣୁ ସେ କାମ କରିବାର ତରିକାକୁ ନେଇକି ମଧ୍ୟ ଅନ୍ୟ ପଲିଟିକାଲ ପାର୍ଟି ଯେଉଁମାନେ ବିଜେପି ସାଙ୍ଗରେ ନାହାନ୍ତି, ତେଣୁ ସେମାନେ ପ୍ରଶ୍ନ ଚିହ୍ନ ଉଠାଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି। କେଜରିୱାଲଙ୍କ କଥା କହିବା, ନୀତିଶ କୁମାରଙ୍କ କଥା କହିବା ଯେ ସେଠି ସେ ସିବିଆଇକୁ ଏଣ୍ଟ୍ରି କରିବାକୁ ମନା କରିଦେଲେ ମମତା ବାନାର୍ଜୀ। ତେଣୁ ୟାକୁ ନେଇକି ଆମେ ଯଦି ମୋଟାମୋଟି ଦେଖିବା ଜାତୀୟ ରାଜନୀତିର ଦୃଶ୍ୟପଟକୁ ଯେ କିଭଳି ଭାବରେ ତାର ଦୁରୁପଯୋଗ ହୋଇଛି।
ତେଣୁ ଯେଉଁ କଥାକୁ ନୀତିଶ କୁମାର, ମମତା ବାନାର୍ଜୀ, ଅଖିଳେଶ ସିଂ ଯାଦବ, ଏପଟେ କେଜରିୱାଲ, ତେଣୁ ଏମାନେ କହୁଛନ୍ତି ଯେ ଗୋଟିଏ ଏ ଦେଶରେ ଗୋଟେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ନବୀନ ଏବେ ଯୋଉ ସମତୁଲତା ଫର୍ମୁଲା ଆପଣାଉଥିବା ବେଳେ, ନବୀନ ଯେତେବେଳେ ସମତୁଲତା ଫର୍ମୁଲାକୁ ଅନୁସରଣ କରୁଛନ୍ତି, ଆଗକୁ କେମିତି ରହିପାରେ ଆଭିମୁଖ୍ୟ, ଶ୍ରୀଯୁକ୍ତ ରବି ଦାସ?
ଫାରୁକ ଅବଦୁଲ୍ଲା କହୁଛନ୍ତି, ଓମର ଅବଦୁଲ୍ଲା କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ନୀତିଶ କୁମାର ଏବେ ଯୋଉ ଅଭିଯାନ ଚଲେଇଛନ୍ତି, ଅପୋଜିସନ ୟୁନିଟିର ପ୍ରକ୍ରିୟା, ଏବଂ ଏତେ ଲୋକଙ୍କୁ ଭେଟିଲେଣି, ଆଜି ଭେଟିଲେ, ପୁଣି ଅନ୍ୟ ଆଡ଼କୁ ଯିବେ, ହାଇଦ୍ରାବାଦ ବି ଯିବେ, ସିଏ ସବୁଠି ପଜିଟିଭ ମେସେଜ ପାଇଛନ୍ତି। ଓଡ଼ିଶାରୁ କି ମେସେଜ ପାଇବେ? କାହିଁକିନା ଓଡ଼ିଶା ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଇଏ ଗୋଟିଏ ଦୃଢ ଆଞ୍ଚଳିକ ଦଳ, 23 ବର୍ଷ।